ଦେଶରେ ଅଣାୟତ କରୋନା ସଂକ୍ରମଣ, ଦିନକରେ 3.5 ଲକ୍ଷ ପାର। କରୋନାରେ 2812 ଜଣଙ୍କ ମୃତ୍ୟୁ। ସେପଟେ କର୍ଣ୍ଣାଟକରେ 14 ଦିନିଆ ଲକଡାଉନ। ପିପିଲି ଉପନିର୍ବାଚନ ପ୍ରାର୍ଥୀପତ୍ର ଦାଖଲ କଲେ କଂଗ୍ରେସ ପ୍ରାର୍ଥୀ ବିଶ୍ଵକେତନ। ଅଜିତ ମଙ୍ଗରାଜଙ୍କ ମୃତ୍ୟୁ ପରେ ସ୍ଥଗିତ ରହିଛି ନିର୍ବାଚନ। ଆସନ୍ତା 16ରେ ମତଦାନ, 19ରେ ଫଳାଫଳ। ଡିଏମ୍ଇଟିଙ୍କ ସୂଚନା, ପ୍ଲାଟୋ ସ୍ଥିତିରେ କରୋନା, ଆଗକୁ କମିପାରେ ପଜିଟିଭ ସଂଖ୍ୟା। ଯଥେଷ୍ଟ ପରିମାଣରେ ଅକ୍ସିଜେନ ଓ ବେଡ୍ ଥିବା ନେଇ ଦେଲେ ଆଶ୍ୱାସନା। ଦିନକୁ ଦିନ ଭୟଙ୍କର ରୂପ ନେଉଛି କରୋନା। ଦିନକରେ 6599 ନୂଆ ପଜିଟିଭ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 958। ରେଡ୍ ଜୋନ୍ରେ 15 ଜିଲ୍ଲା। ସେପଟେ କରୋନାରେ 9 ଜଣଙ୍କ ମୃତ୍ୟୁ। ପୂର୍ବତନ ଫୁଲବାଣୀ ସାଂସଦ ସୁଗ୍ରୀବ ସିଂହଙ୍କ ମୃତ୍ୟୁ। କରୋନାରେ ଆକ୍ରାନ୍ତ ହୋଇ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଆଜି ସକାଳୁ ତାଙ୍କ ମୃତ୍ୟୁ ହୋଇଛି।